ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଡ଼କୁ। ଫ୍ରେଣ୍ଡ, ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବେ ବ୍ରିଜ୍ର ଯେଉଁ ROB, RUB କାହାକୁ କୁହାଯାଏ। ବ୍ରିଜ୍ରେ ଯେଉଁ ଆପଣମାନେ ଶୁଣିଥିବେ ROB କ'ଣ ହୋଇଥାଏ, RUB କ'ଣ ହୋଇଥାଏ, ତ ଏସବୁ ଜିନିଷ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ପ୍ରାକ୍ଟିକାଲ ଏକ୍ସପୋଜର୍ ସାଙ୍ଗରେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯେବେ ଆମେ ବ୍ରିଜ୍ର କଥା କହୁ, ତ ବ୍ରିଜ୍ ଆମର ତିନି ପ୍ରକାରର ହୋଇଥାଏ। ଏକରେ ହେଲା ଆପଣଙ୍କର ମେଜର ବ୍ରିଜ୍, ଦୁଇ ନମ୍ବରରେ ହେଲା ଆପଣଙ୍କର ମାଇନର ବ୍ରିଜ୍, ତିନି ନମ୍ବରରେ ହେଲା ଆପଣଙ୍କର କଲଭର୍ଟ ବ୍ରିଜ୍। ତ ଏ ତିନିଟା ଜିନିଷ କ'ଣ ହୋଇଥାଏ, ୟାର ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ୟୁଟ୍ୟୁବରେ ଅପଲୋଡ଼ କରିସାରିଛି। ଆପଣ ମୋ ପ୍ଲେ ଲିଷ୍ଟରେ ବି ଯାଇ ଦେଖିପାରିବେ। ତ ଏଇ ଭିଡ଼ିଓରେ ବି ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ତ ଚାଲନ୍ତୁ ଏବେ ଜାଣିବା ROB କ'ଣ ହୋଇଥାଏ। ତ ROBକୁ ଆମେ କ'ଣ କହିଥାଉ? ରୋଡ଼ ଓଭର ବ୍ରିଜ୍। କ'ଣ କହିଥାଉ? Road over bridge. ତ ଏ ରୋଡ଼ ଓଭର ବ୍ରିଜ୍ କ'ଣ ହୋଇଥାଏ? ବହୁତ ସିଭିଲ୍ ଇଞ୍ଜିନିୟର ମାନେ ଏଥିରେ କନଫ୍ୟୁଜ୍ ହୋଇଥାନ୍ତି ଯେ ROB ଅଲଗା ଜିନିଷ ହୋଇଥାଏ, RUB ଅଲଗା ଜିନିଷ ହୋଇଥାଏ। ତ ROB କ'ଣ ହୋଇଥାଏ? ଏ ଇମେଜଟି ଦେଖନ୍ତୁ। ତଳେ ରେଲୱେ ଲାଇନ୍ ଯାଇଛି, ତା ଉପରେ ଯେଉଁ ବ୍ରିଜଟି ଯାଇଛି ତାକୁ ROB କୁହାଯାଏ। ଆଉ ଗୋଟେ ଇମେଜଟି ଦେଖନ୍ତୁ। ତଳେ ରେଲୱେ ଲାଇନ୍ ଯାଇଛି, ତା ଉପରେ ଆମକୁ ରୋଡ଼ ପାସ୍ କରିବାର ଅଛି। ତ ରୋଡ଼ ପାସ୍ କରିବା ପାଇଁ ଆମକୁ ଯେଉଁ ଷ୍ଟ୍ରକ୍ଚର ବନେଇବାକୁ ପଡ଼ିଥାଏ, ସିଏ ଆମର କ'ଣ ହେଇଯିବ? Road over bridge. ଆଉ ଥରେ ଶୁଣି ନିଅନ୍ତୁ। ତଳେ ଆମର ରେଲୱେ ଲାଇନ୍ ଯାଇଛି, ତା ଉପରେ ଆମକୁ ରୋଡ଼ ପାସ୍ କରିବାର ଅଛି। ତ ରୋଡ଼ ପାସ୍ କରିବା ପାଇଁ ଆମକୁ ଯେଉଁ ଷ୍ଟ୍ରକ୍ଚର ବନେଇବାକୁ ପଡ଼ିଥାଏ, ତ ତାକୁ ଆମେ କ'ଣ କହୁ? Road over bridge. Clear? ତ ଏଇ ଇମେଜଟିକୁ ବି ଦେଖନ୍ତୁ। ଏହିପରି ଗ୍ରାଉଣ୍ଡ ଲେଭେଲରେ ରେଲୱେ ଲାଇନ୍ ଯାଇଥାଏ, ତ ତା ଉପରେ ଆମକୁ କେଉଁ ହାଇୱେ ପାସ୍ କରିବାର ଅଛି। ତ ତା ପାଇଁ ଆମେ ଯେଉଁ ଷ୍ଟ୍ରକ୍ଚର ତିଆରି କରିବା, ସେ ହୋଇଯାଏ ଆମର ରୋଡ଼ ଓଭର ବ୍ରିଜ୍। ଆହୁରି ବି ଇମେଜ୍ ଅଛି, ଦେଖିନିଅନ୍ତୁ। ଏଇ ଇମେଜଟା ବି ଦେଖିନିଅନ୍ତୁ। ଏଥିରେ ଉପରେ ଆପଣଙ୍କୁ ବସ୍ ଚାଲୁଥିବାର ବି ଦେଖାଯାଉଥିବ। ତଳେ ରେଲୱେ ଟ୍ରାକ୍ ଯାଇଛି, ତ ତା ଉପରେ ଆମକୁ ହାଇୱେ ପାସ୍ କରିବାର ଅଛି। ତ ବ୍ରିଜ୍ ନ ଦେଇ ଆମେ ପାସ୍ କରିପାରିବା ନାହିଁ। ତ ଏ ହୋଇଯାଏ ଆମର ROB, road over bridge. ନେକ୍ସଟରେ ଆମେ ଦେଖିବା RUB କ'ଣ ହୋଇଥାଏ। ତ ଆପଣଙ୍କର RUB କ'ଣ ହୋଇଥାଏ? RUBକୁ ଆମେ କ'ଣ କହିଥାଉ? Road under bridge. ଯେମିତିକି ଉପରେ ଆପଣଙ୍କର ରେଲୱେ ଲାଇନ୍ ଯାଇଛି, ତ ତାର ତଳେ ଆମକୁ ରୋଡ଼ ପାସ୍ କରିବାର ଅଛି। ତ ସିଏ ଆପଣଙ୍କର କ'ଣ ହୋଇଯାଏ? Road under bridge. ଏଇ ଇମେଜଟି ବି ଦେଖିନିଅନ୍ତୁ। ଏଥିରେ ଆପଣଙ୍କୁ ଉପରେ ଟ୍ରେନ୍ ବି ଦେଖାଯାଉଥିବ। ଏଇଥିରେ ବି ଉପରେ ଟ୍ରେନ୍ ଲାଇନ୍ ଯାଇଛି, ତା ତଳେ ରୋଡ଼ ପାସ୍ କରିବା ପାଇଁ ଯେଉଁ ଷ୍ଟ୍ରକ୍ଚର ତିଆରି ହୋଇଛି, ସେ କ'ଣ ହୋଇଯାଏ ଆମର? RUB, road under bridge. Clear? ଆଉ ଥରେ ଶୁଣି ନିଅନ୍ତୁ। ଯେମିତିକି ଉପରେ ଆପଣଙ୍କର ରେଲୱେ ଲାଇନ୍ ଯାଇଛି, ତ ତା ତଳେ ଆପଣଙ୍କୁ ରୋଡ଼ ପାସ୍ କରାଇବାର ଅଛି। ତ ରୋଡ଼ ପାସ୍ କରିବା ପାଇଁ ଯେଉଁ ଷ୍ଟ୍ରକ୍ଚର ତିଆରି ହେବ, ସେ ଷ୍ଟ୍ରକ୍ଚରକୁ ଆମେ କ'ଣ କହିବା? RUB ବା ରୋଡ଼ ଅଣ୍ଡର ବ୍ରିଜ୍। କ୍ଲିଅର? ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଇଏ ବହୁତ ଛୋଟିଆ ଭିଡ଼ିଓ ଥିଲା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।